ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ନିୟନ୍ତ୍ରିତ ବଜାର କମିଟିଠାରେ ଜିଲ୍ଲାସ୍ତରୀୟ ଖରିଫ 2024ରୁ 25 ଧାନ କ୍ରୟ ମଣ୍ଡିକୁ ଆଜି ମଙ୍ଗଳବାର ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ଶ୍ରୀଯୁକ୍ତ ଜି ତିରୁପତି ରାଓ, ସଭାପତି ଜିଲ୍ଲା ପରିଷଦ ଗଜପତି, ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି, ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଗଜପତି, ଶ୍ରୀ ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି, ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା, ଜିଲ୍ଲା ଯୋଗାଣ ଅଧିକାରୀ ଗଜପତି ଓ ଶ୍ରୀଯୁକ୍ତ ହରିହର ସେଠ, ସହକାରୀ ନିବନ୍ଧକ ପାରଳାଖେମୁଣ୍ଡି ସମେତ ଗଜପତି ଜିଲ୍ଲା କୃଷକ ସଂଘ ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଅନ୍ୟ ଅତିଥିଗଣ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ରେବତୀ ମୋହନ ରାଉତ, ସେକ୍ରେଟାରୀ, ସମବାୟ ସମିତି ପାରଳାଖେମୁଣ୍ଡି ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଚଳିତ 2024ରୁ 25 ଖରିଫ ବର୍ଷରେ ଜିଲ୍ଲାର 45 ଗୋଟି ମଣ୍ଡି ଖୋଲାଯାଇଛି ଓ ଉତ୍ପାଦିତ ଧାନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍ କାର କୃଷି ସମବାୟ କେନ୍ଦ୍ରରେ ଆଜିଠାରୁ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ରହିଛି। ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଧାନ କ୍ରୟ କରିବା ପାଇଁ ଜିଲ୍ଲାପାଳ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 5,84,000 କୁଣ୍ଟାଳ ଧାନ ସଂଗ୍ରହ କରିବା ପାଇଁ ଧାର୍ଯ୍ୟ ହୋଇଛି। ଧାନ କ୍ରୟ କରିବା ପାଇଁ ଜିଲ୍ଲାରେ 15,491 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଧାନ କ୍ରୟ କରିସାରିଲା ପରେ ଡାଇରେକ୍ଟ ନିଜ ବ୍ୟାଙ୍କ ଖାତାକୁ ପଇସା ଜମା କରାଯିବ। ଧାନ କ୍ରୟ ସମୟରେ ବିଭାଗର ସମସ୍ତ କର୍ମଚାରୀ ସଚେତନତା ରହି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ 2024ରୁ 25 ଖରିଫ ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ ରଖାଯାଇଛି। ଯଦି କୌଣସି ଚାଷୀ ଆପତ୍ତି ଅଭିଯୋଗ ରହିଥିଲେ 1967 ନମ୍ବରକୁ ଯୋଗାଯୋଗ କରି ସମ୍ପୂର୍ଣ୍ଣ ସହାୟତା ରାଶି ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକ କୃଷକ ଭାଇ ଭଉଣୀ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସେ ଭିତରୁ 22ଟାରେ ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ରେଡ଼ି ଅଛି, ବାକି 23ଟା ଟେମ୍ପୋରାରୀ ହେଉଛି। ଏବଂ ସେ ଭିତରେ ଧାନ ବର୍ତ୍ତମାନ ଯେଉଁମାନେ ଚାଷୀମାନେ ଆଣିବେ, ସେଥିରେ ଆମର ଆନାଲିଷ୍ଟ ସବୁ ଅଛନ୍ତି। ସେମାନେ ସବୁ ଆନାଲିସିସ୍ କଲା ପରେ ଯେଉଁ ମିଲର ସହିତ ସେ ଟ୍ୟାଗିଂ ହେଇଛି, ସେ ମିଲର ସେ ଧାନକୁ ଉଠାଇବେ ଏବଂ ମିଲର ଧାନ ଉଠାଇ ସାରିଲା ପରେ ଆପଣମାନଙ୍କର ଯେଉଁ ଆକାଉଣ୍ଟ ଅଛି, ଚାଷୀମାନଙ୍କର ଆକାଉଣ୍ଟକୁ ସେ ପଇସା ପଳାଇବ। ମିଲର ରେଜିଷ୍ଟ୍ରେସନ ସହିତ ଚାଷୀର ଅସୁବିଧା ଇଏ ଅଲଗା ଜିନିଷ। ମିଲର ଯଦି ତାଙ୍କର କ୍ୱାଲିଫାଏ କରିବେନି, ସେ ତାଙ୍କର ଯଦି ନ କଲେ, ସେ ତ ଆମେ ଦେଇପାରିବାନି। ଯେଉଁ ଯିଏ ଆମ ସହିତ ଏଗ୍ରିମେଣ୍ଟ କରିବେ, ସେମାନେ ଧାନ ନେବେ, କିଛି ଅସୁବିଧା ନାହିଁ। ଏଥର ଏକ୍ସଟ୍ରା ମିଲର ମଧ୍ୟ ଆସିଛନ୍ତି। ଗଲା ବର୍ଷ ଯେଉଁମାନେ ନଥିଲେ, କିଛି ନୂଆ ମିଲର୍ସ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଆମର 100%ରୁ ଅଧିକ ଧାନ ଏଇ ଚାଉଳ ଦେଇସାରିଥିବା ମିଲର ମଧ୍ୟ 15 ଜଣ ଅଛନ୍ତି। ବାକି 80ରୁ 90%ରୁ 100 ଭିତରେ ଆହୁରି 15 ଜଣ ଅଛନ୍ତି। ତା ବାଦେ ଆହୁରି 6 ଜଣ ନୂଆ ଆସିଛନ୍ତି। ତେଣୁ ଯେଉଁମାନଙ୍କର ସର୍ଟଫଲ୍ ଅଛି, ସେମାନେ ଯଦି ବି କ୍ଲିୟର କରିବେ, ତାଙ୍କୁ ମଧ୍ୟ ଆମେ ଆଲାଉ କରିବୁ। ତେଣୁ ମିଲରମାନଙ୍କର କିଛି ଅସୁବିଧା ନାହିଁ। ଯେଉଁ ମିଲର ଆସିବେ, ଆମେ ତାଙ୍କୁ ଆଲାଉ କରିବୁ, ଆମକୁ କିଛି ଅସୁବିଧା ନାହିଁ। ତ ଆଉ ଗୋଟେ ଏକ୍ସଟ୍ରା ପାଇଁ ବନ୍ଦୋବସ୍ତ ପାଇଁ ମୁଁ ଅନ୍ୟ ଡିଷ୍ଟ୍ରିକ୍ଟର ମିଲର ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛି। ଯଦି ଏଠି ଅସୁବିଧା ହୁଏ, ତାହେଲେ ଅନ୍ୟ ମିଲର ମଧ୍ୟ ଆସିକି ନେବେ।
ଦେଖନ୍ତୁ, ଆଜି ବହୁତ ଦିନ ହେଲା ଯେଉଁ ଜଗି ରହିଥିଲେ ଚାଷୀ ଭାଇମାନେ କେବେ ମଣ୍ଡି ଖୋଲିବ, ଯେଉଁ ଡିସେମ୍ବର 30ରେ ଖୋଲିବାର ଥିଲା, ଆଜି ଜାନୁଆରୀ 7ରେ ଯାଉ ଖୋଲିଲା। ଉଦ୍ଘାଟନ ସମସ୍ତ ଆମେ ଆଜି ପ୍ରାରମ୍ଭିକ ଭାବେ କରିସାରିଲୁଣୁ। କିନ୍ତୁ ଆଜି ବି ସମସ୍ୟା ରହିଅଛି, ଯେମିତିକି ଅଦିନିଆ ବର୍ଷାରେ ଯେଉଁ ଚାଷୀ କ୍ଷତି ହେଇଛି, ସେ କ୍ଷତି ବିଷୟରେ କ'ଣ କିଛି ବି ଘୋଷଣା କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତା ଘୋଷଣା କରାଯାଉ। ଯେଉଁ ଡିସ୍କଲର ହେଇଛି, ସେ ଧାନକୁ ବି ନେବାର ଏଫଏକ୍ୟୁର ବି କୋହଳ ଟିକେ କରିବା ପାଇଁ ଯେଉଁ ଚାଷୀମାନେ ଦାବି ରଖୁଛନ୍ତି ସେୟା। ଆଉ ମଣ୍ଡିରେ ହିଁ ଦେବେ, ଯେମିତିକି ମଣ୍ଡିକୁ ଆସିଲା ପରେ ଚାଷୀ ଭାଇଙ୍କୁ କହିବେନି କି ମିଲରକୁ ଯାଇକି ଆଉଥରେ ଦେବା ପାଇଁ। ଏସବୁ ଆମେ ଦାବି ରଖିଛୁ।
ଯେଉଁ ଚାଷୀଙ୍କର ସମସ୍ୟା ତ କହିଲେ ଅତ୍ୟୁକ୍ତି ହେବନି, ବହୁତ ଗୁଡ଼ିଏ ସମସ୍ୟା ଅଛି। ଯେହେତୁ ଗତ ବର୍ଷାରେ ଚାଷୀର ଧାନ ବେରଙ୍ଗ ହେଇଥିଲା, ବେରଙ୍ଗି କଥା ଉଠିଛି।
ଅଖା କଥା ଉଠିଛି, ସୁତୁଲି କଥା ଉଠିଛି, ଟ୍ରାନ୍ସପୋର୍ଟ କଥା ଉଠିଛି, ଆଉ ମଣ୍ଡି ବ୍ୟବସ୍ଥା କଥା ଉଠିଛି, PPC କଥା ଉଠିଛି। ଏ ସମସ୍ତ ବିଷୟକୁ ନେଇକି ଆମେ ଚାଷୀ ଜିଲ୍ଲାପାଳଙ୍କ ଆଗରେ ଆମେ ଆଜି ତାଙ୍କୁ ଅବଗତି କରାଇଥିଲୁ। ଜିଲ୍ଲାପାଳ ପ୍ରତ୍ୟେକଟି ଗୋଟେ ଗୋଟେ କରିକି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆଦେଶ ମଧ୍ୟ ଜାରି କରିଛନ୍ତି, ଯାହା ଚାଷୀଙ୍କର ଡିମାଣ୍ଡ ସେ ଅନୁସାରେ ପୂର୍ଣ୍ଣ କରିବା ପାଇଁ ବୋଲି। ଆଶା କରୁଛୁ ଆଗାମୀ ଦିନରେ ଚାଷୀର ଧାନ, ଯେହେତୁ 15,541 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି, 541 ନମ୍ବର ଚାଷୀ ଯେପରି ଧାନ ବିକ୍ରି କରିପାରିବେ ସେଥିପାଇଁ ତାଙ୍କ ବ୍ୟବସ୍ଥା କରିବି ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀ ଆଶା ବାନ୍ଧିଛି ଆଗାମୀ ଦିନରେ ଯେମିତି ସବୁ ଶେଷ ଚାଷୀ ଧାନ ବିକ୍ରି କରିପାରିବେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।